ସ୍ୱାସ୍ଥ୍ୟ ସୁରକ୍ଷା, ଖଜୁରୀର ଔଷଧୀୟ ପ୍ରୟୋଗ।
ପିଲାମାନେ ଏହି ଋତୁରେ ଖଜୁରୀ ଖାଇବା ଉଚିତ। ଖଜୁରୀକୁ ରାତିରେ ପାଣିରେ ଭିଜେଇ ସକାଳେ ଖାଇଲେ ଲାଭକାରୀ। ଏହା ତୁରନ୍ତ ଶକ୍ତି ଏବଂ ସ୍ଫୂର୍ତ୍ତି ଦେଇଥାଏ। ଏହା ରକ୍ତ, ମାଂସ ଏବଂ ବୀର୍ଯ୍ୟର ବୃଦ୍ଧି କରିଥାଏ। ହୃଦୟ ଏବଂ ମସ୍ତିଷ୍କକୁ ଶକ୍ତି ଦେଇଥାଏ। ଏହା ବାତ, ପିତ୍ତ ଏବଂ କଫ ଏହି ତିନି ଦୋଷକୁ ଶାନ୍ତ କରେ। ଖଜୁରୀ ଖାଇଲେ ଲମ୍ବା, ଘନ ଏବଂ ମୃଦୁ କେଶ ମିଳେ। ଖଜୁରୀରେ carbohydrates, protein, calcium, potassium, magnesium, phosphorus ଏବଂ ଲୌହ ଇତ୍ୟାଦି ଉପାଦାନ ପ୍ରଚୁର ପରିମାଣରେ ମିଳିଥାଏ। ଆମେରିକାନ କ୍ୟାନ୍ସର ସୋସାଇଟି ଅନୁସାରେ ଶରୀରକୁ ପ୍ରତିଦିନ 20ରୁ 25 ଗ୍ରାମ ଡାଏଟେରୀ ଫାଇବର ଆବଶ୍ୟକ, ଯାହା ଖଜୁରୀ ଖାଇଲେ ପୂରଣ ହୁଏ। ଦୁର୍ବଳ ହୃଦୟ ଥିବା ଲୋକମାନଙ୍କ ପାଇଁ ଏହା ବିଶେଷ ଉପଯୋଗୀ। ଲେମ୍ବୁର ରସରେ ଖଜୁରୀର ଚଟଣି ତିଆରି କରି ଖାଇଲେ ଭୋଜନ ଅରୁଚି ହଟିଥାଏ। କ୍ଷୀରରେ ଖଜୁରୀ ଫୁଟେଇ ପିଲାମାନଙ୍କୁ ଦେଲେ ସେମାନେ ଶାରୀରିକ ଏବଂ ମାନସିକ ପୋଷଣ ପାଆନ୍ତି, ଶରୀର ଶକ୍ତିଶାଳୀ ହୁଏ। ଯେଉଁ ପିଲାମାନେ ରାତିରେ ବିଛଣା ଭିଜାନ୍ତି, ସେମାନଙ୍କୁ ଦୁଇଟି ଖଜୁରୀ ରାତିରେ ଭିଜେଇ ସକାଳେ କ୍ଷୀରରେ ଫୁଟେଇ ଦେଲେ ଲାଭ ହୁଏ। ପିଲାମାନଙ୍କ ଦାନ୍ତ ଉଠୁଥିବା ସମୟରେ ଯଦି ବାରମ୍ବାର ହଳଦିଆ ଝାଡ଼ା ହୁଏ, ତେବେ ଖଜୁରୀ ସହ ମହୁ ମିଶାଇ 2ରୁ 3 ଥର ଚାଟିଲେ ଲାଭ ହୁଏ।